ବାସୁଦେବପୁରର ବନ୍ୟା ବିପନ୍ନ ଲୋକେ ଗତ 8 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ସିମେଣ୍ଟ କଡେଇ, କାଦୁଅ ଏବଂ ଖାଲି ତେଲ ଟିଣ ବ୍ୟବହାର କରି ଉଠା ଚୁଲି ତିଆରି କରି ରୋଷେଇ କରୁଛନ୍ତି ଲୋକେ। ଗାଁକୁ ଗ୍ୟାସ ଗାଡ଼ି ପହଞ୍ଚି ପାରୁନଥିବା ବେଳେ ଜାଳ ଓ କାଠ ଭାସିଯାଇଛି। ଗଛର ଶୁଖିଲା ପତ୍ର ଓ ଡାଳ ସଂଗ୍ରହ କରି କଷ୍ଟରେ ରୋଷେଇ କରୁଛନ୍ତି ବନ୍ୟା ପୀଡ଼ିତମାନେ।
ଖାଇଦେବ ନା ଯିବୁ।
ଗୋଟିଏ ଥର ରାନ୍ଧି 4 ଦିନ ପର୍ଯ୍ୟନ୍ତ ପଖାଳ ଖାଇ ଦିନ କାଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଲଗାତାର ବର୍ଷାରେ ଜାଳେଣୀ ଭିଜି ଯାଉଥିବାରୁ ରୋଷେଇ କରିବା ଆଉ ଅଧିକ କଷ୍ଟକର ହୋଇପଡ଼ିଛି। ରିଲିଫ ନ ମିଳିବାର ଅଭିଯୋଗ ମଧ୍ୟ କରିଛନ୍ତି ବନ୍ୟା ବିପନ୍ନ। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ବନ୍ୟା ପରର ଇଏ ହେଉଛି ଦୁର୍ଦ୍ଦଶା। ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ଦୃଶ୍ୟ। ଯେହେତୁ ଘରେ ଚୁଲିରେ ପଶିଛି ଆଣ୍ଠୁଏ ପାଣି, ଆଉ ରୋଷେଇବାସ ପାଇଁ ଯେହେତୁ କିଛି ବ୍ୟବସ୍ଥା ନାହିଁ, ଘରେ ଯେହେତୁ ପାଣି ସନ୍ତସନ୍ତିଆ ଅଛି, ତେଣୁ ବିକଳ୍ପ ରାସ୍ତା କିଛି ବାଟ ନାହିଁ। ଉପାସର କେତେ ଦିନ ରହିବେ ପରିବାର? ବାଧ୍ୟ ହୋଇ ଏହି ଉଠା ଚୁଲି ସାଜିଛି ହିଁ ବର୍ତ୍ତମାନ ଏମାନଙ୍କର ସାହାରା। ବଜାରରୁ 30 ଟଙ୍କା ମୂଲ୍ୟରେ ଟିଣ କିଣି ଆଣି ତାକୁ କାଟି ଆଉ ଚୁଲା ମାଧ୍ୟମରେ କରି ଉଠା ଚୁଲି କରି କରୁଛନ୍ତି ରୋଷେଇ। ଆଉ ସେ କଣ କହିବେ, ଏଇ ଯୋଉ ରୋଷେଇ କରୁଛନ୍ତି, କେମିତି ଟିଣ ତିଆରି କରି ରୋଷେଇ କଲେ, କଣ କହିବେ?
କାଟିକିରି ଏଇ ଗୋଟେ ଟିଣ ଆଣିକିରି କରିକିରି ରୋଷେଇ କରୁଛୁ। ଆଉ ଆମେ ଯେତେବେଳେ ନ ଖାଇତେ ପାଇନି ଗୋଟେ ଆଉ କି କରିବୁ? ଆମ ଜୀବନରେ ଆଉ ଜଳ ଜଳ ହେଉଛି, ଆଉ ଚାରିପଟ ପାଣି ରହିଛି, ଆମେ କେଣୁ ଆଉ ଆମର କିଛି ବାଟ ନାହିଁ। ଆମେ ସେଇଆ ଖାଇକିରି ଆମେ ମନ କାଟୁଛୁ।
ରିଲିଫ ମିଳୁନାହିଁ ଆଉ?
ରିଲିଫ 3 ଦିନ ଦେଇଥିଲେ ପରା, ଏଇ ଚୁଡ଼ା ଦେଲେ ଆଉ ଥରେ 2 ଥର ଭାତ ଦେଲେ, ଆଉ ସେଇଠୁ ଆଉ ଆସିଲାନି। ଆଉ ସେଇଠୁ ତାର ଆଣିକି ଦେଲେନି, ଆମେ ଆଉ କି କରିବୁ? ଆଉ ଆଗ ବନ୍ୟା ଆଇଲା, ପୁଣି ପଛ ବନ୍ୟା ଆଇଲା, 2 3 ଚାରି ବନ୍ୟା ଆଉଛି, ଏ ଜୀବନ ଯାଉଛି।
ଦେଖୁଥିବେ ବର୍ତ୍ତମାନ ଧୂଆଁ ଫୁଙ୍କି ଫୁଙ୍କି ନୟା ବର୍ତ୍ତମାନ ଜଣେ ମହିଳା, ଯେହେତୁ ବର୍ତ୍ତମାନ ଘରେ ପାଇଁ ଖାଇବେ କଣ, ଯେହେତୁ ଘରେ ଖାଇବା ପାଇଁ କିଛି ନାହିଁ, ଚୁଲିରେ ଆଣ୍ଠୁଏ ପାଣି ପଶିଥିବାରୁ ବାଧ୍ୟ ହୋଇ ଏଇ ଚୁଲି ବର୍ତ୍ତମାନ ସାଜିଛି ସାହାରା।
ଇଏ ବି ହଉଛି।
ଏଇ ଉଠା ଚୁଲି ଟିଣକୁ କାଟି ସେମାନେ ଏହା ଦ୍ୱାରା ରୋଷେଇ କଲେ ପରିବାର ଖାଇବେ ଏବଂ ପରିବାର ଚଳିବେ। ତେଣୁ ନିଶ୍ଚିତ ଭାବରେ ବନ୍ୟା ସମୟ ଚାଲିଯାଇଛି, କିନ୍ତୁ ବନ୍ୟା ପର ଦୁର୍ଦ୍ଦଶା ଏ ଯାଏ ମନରୁ ମଧ୍ୟ ଲିଭିନି। ତେଣୁ ଦେଖୁଥିବେ ଯେ କି ଆମେ ଆଉ ଜଣେ ମଉସା ଏଠି ଅଛନ୍ତି, ସେ ମଧ୍ୟ ରୋଷେଇ କାର୍ଯ୍ୟ ଜାଣନ୍ତୁ। ମଉସା, କଣ କହିବେ? ବର୍ତ୍ତମାନ ଦେଖୁଛୁ ଯେ କି ବର୍ତ୍ତମାନ ଏଇ ଉଠା ଚୁଲି ମାଧ୍ୟମରେ ରୋଷେଇ କରୁଛନ୍ତି, ତ ଏଇଟା କଣ କେମିତି ରୋଷେଇ କରିକି କରୁଛନ୍ତି ଏଥିରେ?
ମୁଁ ସୁଦର୍ଶନପୁର ପଞ୍ଚାୟତ ଲୋକ, 3 ନମ୍ବର ୱାର୍ଡ, ଯଦୁନାଥ ମଳିକ, ପିତା ଈଶ୍ୱର ମଳିକ, ଘର ସୁଆଁ। ଲଗାତାର 12-15 ଦିନ ହେଲା ଲଗାତାର ବନ୍ୟା ମେଘ ହେଉଛି। ଆମେ ରୋଷେଇ କରିକି ଖାଇବା ପାଇଁ ବହୁତ ତକଲିଫ ହେଉଛି। ଘରର ପାଣି ଉଠୁଛି। ଆମେ ଗୋଟେ 30 ଟଙ୍କା ଲେଖେ ଟିଣା ଦେଇକିରି, ସୋରିଷ ତେଲ ଟିଣା ଆଣିକିରି ତାକୁ ଚୁଲିରେ ଟିଣା କାଟିକିରି ଚୁଲି କରିକିରି ପତିରି ଜାଳରେ ଜାଳୁଛୁ। ଆଉ ରିଲିଫ 3 ଥର ଦିଆହେଇଛି, ଆଉ 3 ଦିନ ହେଲା ଆଉ କୌଣସି କିଛି ସାରା ନାହିଁ। ପ୍ରଶାସନ ତାଙ୍କର ଆସିକିରି କୌଣସି କିଛି ସାରା ଦେଲେ ଦେବେ, ନଦେଲେ ନାହିଁ। ଆମେ ତ
ଏଇ ଯୋଉ ଚୁଲି ଜାଳୁଛନ୍ତି, ଏ ପାଇଁ ଜାଳ ବର୍ତ୍ତମାନ କୋଉଠୁ ଆସୁଛି?
ଜାଳ ସେଇ ଗଛ ପତ୍ରରୁ ଝାଡ଼ି ଝୁଡ଼ିକି ଯାହା କରିକିରି।
ଜାଳ ଫାଳ ସବୁ ନଷ୍ଟ ହେଇଛି ନା ଚୁଲା ହେଇଛି, ଭାସି ହେଇଛି।
ହଁ। ହଁ, ବାତ୍ୟାରେ ତ ଭାସି ହେଇଛି ପାଣିରେ। ଆଉ ଘରରେ ତ ପାଣି ଉଠିକିରି ଚୁଲେଇ ରୋଷେଇ କରି ହଉନି କି ଶୋଇପାରିବୁନାହୁଁ।
ତେଣୁ ବର୍ତ୍ତମାନ ସାହାରା ସାଜିଛି ବର୍ତ୍ତମାନ ଏଇ ଉଠା ଚୁଲି। ଯୋଉ ଘର ଅଗଣାରେ ପତିରି କିମ୍ବା ଡାଳ ଯାହାକୁ ତାକୁ ଆଣିକି ସେମାନେ ଏଇ ଟିଣ ମାଧ୍ୟମରେ ଉଠା ଚୁଲି କରି ରୋଷେଇ କରି ପରିବାର ଚଳୁଛି। ଭଦ୍ରକ ବାସୁଦେବପୁର, ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.